ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଏବେ ସିଧାସଳଖ ଭାରତର ଔଷଧ କ୍ଷେତ୍ର ଉପରେ ପଡ଼ିଛି। କଞ୍ଚାମାଲ ଯୋଗାଣରେ ବାଧା ପରେ ବଜାରରେ ଏବେ ପାରାସିଟାମଲ, ଆମୋକ୍ସିସିଲିନ୍, ମେଟଫର୍ମିନ୍ ଓ ଆଜିଥ୍ରୋମାଇସିନ୍ ଭଳି ସାଧାରଣତଃ ଆବଶ୍ୟକୀୟ ଔଷଧ ଉପରେ ପ୍ରଭାବ ପଡ଼ିଛି। ଏନେଇ ଫାର୍ମା ଉଦ୍ୟୋଗୀ ମହାସଂଘ କେନ୍ଦ୍ର ସରକାରଙ୍କୁ ଏକ ଜରୁରୀ ଚିଠି ଲେଖି ଚେତାବନୀ ଦେଇଛି ଯେ ଯଦି ତୁରନ୍ତ ହସ୍ତକ୍ଷେପ ନ କରାଯାଏ, ତେବେ ଦେଶ ଅତ୍ୟାବଶ୍ୟକ ଔଷଧର ଘୋର ଅଭାବର ସମ୍ମୁଖୀନ ହୋଇପାରେ। ଏହି ଚିଠି ଅନୁଯାୟୀ, ଔଷଧ ଉତ୍ପାଦନରେ ବ୍ୟବହୃତ କଞ୍ଚାମାଲ ଓ ସକ୍ରିୟ ଔଷଧୀୟ ଉତ୍ପାଦନର ମୂଲ୍ୟ ମାତ୍ର 8ରୁ 9 ଦିନ ମଧ୍ୟରେ 20%ରୁ 60% ବୃଦ୍ଧି ପାଇଛି। ଏହା ବ୍ୟତୀତ ଔଷଧ ଉତ୍ପାଦନରେ ବ୍ୟବହୃତ ରାସାୟନିକ ଦ୍ରାବକ ଏବଂ ମଧ୍ୟବର୍ତ୍ତୀ ଦ୍ରବ୍ୟର ଯୋଗାଣ ଅନିୟମିତ ହୋଇଛି, ଯାହାଫଳରେ ଉତ୍ପାଦନ କାର୍ଯ୍ୟ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିଛି। କେବଳ କଞ୍ଚାମାଲ ନୁହେଁ, ବରଂ ପ୍ୟାକେଜିଂ ସାମଗ୍ରୀ ଯେପରିକି ପିଭିସି କମ୍ପାଉଣ୍ଡିଂ ବୋତଲ, ଫିଲ୍ମ, ଆଲୁ ଏବଂ ପିଏଲ୍ର ମୂଲ୍ୟ ମଧ୍ୟ ବହୁଗୁଣ ବୃଦ୍ଧି ପାଇଛି। ଫଳସ୍ୱରୂପ ବିଦ୍ୟମାନ ଉତ୍ପାଦନ ଚୁକ୍ତିନାମା କ୍ଷତିକାରକ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।